ବରଗଡ଼ ବିଜେପୁର ଆସନକୁ କେମିତି ହାତେଇବ ବିଜେଡି ବର୍ତ୍ତମାନ ସବୁଠୁ ବଡ଼ ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଜାରି ରହିଛି ମାନସ ମନ୍ଥନ। ଆଜି ଏନେଇ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକ, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରଶାନ୍ତ ନନ୍ଦ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ନବୀନଙ୍କ ଉପସ୍ଥିତିରେ ବହୁ ବରିଷ୍ଠ ନେତାଙ୍କର ଆଲୋଚନା ହୋଇଛି। ଦାମଙ୍କ ବିଜେପୁର ଫଣ୍ଡା। ବିଜେପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦେବା କଥା କହିଛନ୍ତି ମନ୍ତ୍ରୀ ଦାମ ରାଉତ। ସେ କହିଛନ୍ତି, ପ୍ରସନ୍ନଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଉପରେ ଦାୟିତ୍ୱ ରହିବା କଥା। ବିଜେପୁର ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଦାୟିତ୍ୱ ନେବା ଉଚିତ। ସେ ସାଂସଦ ହୋଇଛନ୍ତି, ନହେଲେ ପ୍ରାର୍ଥୀ ହୋଇଥାନ୍ତେ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ଏହାସହ ବିଜେପୁରରେ ପ୍ରସନ୍ନ ପ୍ରଚାର କରିବା କଥା ବୋଲି ମଧ୍ୟ ସେ କହିଛନ୍ତି। ସୁବଳଙ୍କ ପତ୍ନୀଙ୍କୁ ଅନୁକମ୍ପା ଭୋଟ ମିଳିବା ପ୍ରଶ୍ନରେ ଉତ୍ତର ରଖି ଦାମ କହିଛନ୍ତି, ଦୁନିଆରେ ଅନୁକମ୍ପା ନାହିଁ, ଭଲ ଲୋକ ଥିଲେ ଅନୁକମ୍ପା ମିଳେ। ଯାହାର ଯେମିତି ସ୍ୱୀକୃତି ଥାଏ ତାକୁ ସେତିକି ଅନୁକମ୍ପା ମିଳେ। ଡକାୟତି କଲେ ଅନୁକମ୍ପା ମିଳେ ନାହିଁ ଏବଂ ବିକାଶ ଦେଖି ବିଜେପୁର ଲୋକେ ଭୋଟ ଦେବେ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି।
ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ବିଧାୟକ ଥିବା ଅବସ୍ଥାରେ ତାହେଲେ କାମଟା କିଏ କରିଛି? ସରକାର କରିଛନ୍ତି ନା ଆଉ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଶା କରିବୁ ସ୍ୱାଭାବିକ ଭାବରେ। ତେଣୁ ଆମକୁ ନବୀନ ପଟ୍ଟନାୟକ ନେତୃତ୍ୱକୁ ଚାହିଁକି ଲୋକ ଭୋଟ ଦେବେ, ଏକ ନମ୍ବର। ଦ୍ୱିତୀୟ କଥା ହେଲା, ଦାୟିତ୍ୱ ତ ନେବା କଥା। ମୋ ମତରେ ସେଠି ପ୍ରାର୍ଥୀ ଥିଲେ ଗଲାଥରକ ପ୍ରସନ୍ନ ଆଚାର୍ଯ୍ୟ, ଏବେ ସେ ରାଜ୍ୟସଭା ସାଂସଦ, ଦଳର ଉପସଭାପତି। ହାରି ଯାଇଥିଲେ ବି ମାତ୍ର 500 ଭୋଟରେ ସେ ନିର୍ବାଚନ ତାଙ୍କର। ସେଠି ଯଦି ରାଜ୍ୟସଭା ସଦସ୍ୟ ଅଛନ୍ତି ବୋଲି ଆଉ ଜଣଙ୍କୁ ପ୍ରାର୍ଥୀ ଦିଆଯାଇଛି, ସେ ଦାୟିତ୍ୱ ତାଙ୍କ ଉପରେ ରହିବା କଥା। କାହାର ପିତୃପୁରୁଷଙ୍କର ସ୍ୱୀକୃତି କେତେ ଅଛି ସେ ଅନୁସାରେ ଅନୁକମ୍ପା ମିଳେ। ଅନୁକମ୍ପା କିଏ ଗୋଟେ ଡକାୟତି କରି ମରିଗଲେ ତା ପାଇଁ ଅନୁକମ୍ପା ମିଳିବନି।
ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ କାହିଁକି ଦିଆଯିବନି ପୂର୍ଣ୍ଣ ଦରମା, ଏନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ବ୍ଲକଗ୍ରାଣ୍ଟ ଦରମା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜରିଆରେ ସୁପ୍ରିମକୋର୍ଟ ଜବାବ ତଲବ କରିଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆବେଦନ ଆଧାରରେ ଏ ଜବାବ ତଲବ କରିଛନ୍ତି ଶୀର୍ଷ କୋର୍ଟ। କାହିଁକି ପୂର୍ଣ୍ଣ ଦରମା ଦେବ ନାହିଁ ଜବାବ ଦେବାକୁ ନୋଟିସରେ ଦର୍ଶାଯାଇଛି। ସରକାରୀ କଲେଜ ଅଧ୍ୟାପକଙ୍କ ଭଳି ଦରମା ନେଇ ଏହି ନୋଟିସ୍ ହୋଇଥିବା ବେଳେ ଅକ୍ଟୋବର 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆଜି ଜଷ୍ଟିସ୍ ଅରୁଣ ମିଶ୍ରା ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେମାନେ 1/1/2018ରୁ ଯେଉଁ ଫୁଲ ଦରମା ଏମାନଙ୍କୁ ଦେବ ବୋଲି ରାଜି ହେଉଛ, ତାହା ସରକାରୀ କଲେଜର ଅଧ୍ୟାପକମାନଙ୍କ ଭଳି ସବୁ ସୁବିଧା ଆଲାଉନ୍ସେସ୍ ରହିବ ନା ନାହିଁ? ଯଦି ନ ରହିବ ତାର କାରଣ ଦର୍ଶାଅ ଏବଂ ଅନ୍ୟାନ୍ୟ ଯେଉଁ benefit, notional benefit, service benefit ଯେଉଁ ଅଛି, ସେଇ ଯାକ ସେଇ ତାର ସବୁ ସୁବିଧା ଦେବ ନା ନାହିଁ, ତା ଉପରେ କାରଣ ଦର୍ଶାଅ। ଆଜି ସରକାର ରାଜ୍ୟ ସରକାରକୁ ପୁରା କ୍ଲିଅରଲି ସେମାନେ ଡାଇରେକ୍ସନ୍ ଦେଇଛନ୍ତି।
ଭୁବନେଶ୍ୱର କାନନ ବିହାରରେ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା ମାମଲା। ମୃତ ଯୁବତୀ ହସିନା ଦାସଙ୍କ ପୁରୁଷ ବନ୍ଧୁ ପ୍ରଦ୍ୟୁମ୍ନ ପରିଡ଼ାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜଗତସିଂହପୁର ଏରସମା ଅଞ୍ଚଳର ହସିନା ଏକ ନର୍ସିଂହୋମରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଗତ 25 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କାନନ ବିହାରରେ ସେ ରହୁଥିବା ଭଡ଼ା ଘରେ ତାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା। ସେପଟେ ପ୍ରେସମିଟ୍ରେ ହତ୍ୟାର କାରଣ ଦର୍ଶାଇ ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି, ହସିନା କାମ କରୁଥିବା ହସ୍ପିଟାଲରେ ପ୍ରଦ୍ୟୁମ୍ନ ସୁପରଭାଇଜର ଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ ପ୍ରଦ୍ୟୁମ୍ନ ବିବାହିତ ଥିବା ଜଣାପଡ଼ିବା ପରେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ଏହାପରେ ହସିନା ଦୂରେଇ ଯାଇଥିଲେ ମଧ୍ୟ ପ୍ରଦ୍ୟୁମ୍ନ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ। ଘଟଣା ଦିନ ହସିନାଙ୍କ ଘରେ ପହଞ୍ଚି ପ୍ରଦ୍ୟୁମ୍ନ ବଚସା କରିଥିଲେ ଓ ପରିବାକଟା ଛୁରୀରେ ତଣ୍ଟି କାଟିବା ସହ ତକିଆ ଚାପି ହତ୍ୟା କରିଥିଲେ।
ରିଲେସନସିପ୍ ସମୟରେ ସେ ପ୍ରଦ୍ୟୁମନ ପରିଡ଼ା ସେ ଭିକ୍ଟିମକୁ କେବେ ଡିସକ୍ଲୋଜ୍ କଲା ନାହିଁ ତାର ମ୍ୟାରିଟାଲ ଷ୍ଟେଟସ୍ ବିଷୟରେ, ଯେଉଁ ସମୟରେ ସେ ଅଲରେଡ଼ି ମ୍ୟାରିଡ୍ ଥିଲା। ପ୍ରଦ୍ୟୁମନ ପରିଡ଼ାକୁ ଲାଗିଲା ସେ ଭିକ୍ଟିମର ରିଲେସନସିପ୍ ଅନ୍ୟ କାହାର ସାଙ୍ଗେ ଡେଭଲପ୍ ହେଇଯାଇଛି और ସେ ଜିନିଷଟାକୁ ସେ ପ୍ରତିବାଦ କରୁଥିଲା। और जो ଜଣାପଡ଼ୁଛି, ଲେଟର ଷ୍ଟେଜରେ ଭିକ୍ଟିମ୍ ଆକ୍ୟୁଜ୍ ସାଙ୍ଗେ ତାଙ୍କର ରିଲେସନସିପ୍କୁ କଣ୍ଟିନ୍ୟୁ କରିବାକୁ ଚାହୁଁନଥିଲେ और ଆକ୍ୟୁଜ୍ ଦାବି କରୁଥିଲା କି ସେ he will persist with the relationship और ସେଥିପାଇଁ ଏ ଘଟଣାଟା ଘଟିତ ହେଇଛି। ଆଜି ଆକ୍ୟୁଜ୍କୁ କୋର୍ଟ ଚାଲାଣ କରାଯିବ।
ଦାବି ପୂରଣ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନକୁ 22 ଦିନ ବିତିଲାଣି, ହେଲେ ସରକାର ଶୁଣୁନାହାନ୍ତି। ସଂଘର କହିବା କଥା, ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଯୋଜନାରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଉଛି, ହେଲେ କାମ ବଦଳରେ ଦରମା ଅତି ନଗଣ୍ୟ। ଅଙ୍ଗନବାଡ଼ି କର୍ମୀ ମାସକୁ 4000 ଏବଂ ସହାୟିକାମାନେ ମାତ୍ର 2000 ଟଙ୍କା ପାଉଥିବା ବେଳେ ଏହାକୁ ବଢ଼ାଇବାକୁ ବାରମ୍ବାର ଦାବି କରିଆସୁଛି ସଂଘ।
12 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଗତ 22 ଦିନ ହେଲା All Odisha Anganwadi Ladies Workers Association ଧାରଣାରେ ବସିଛି। ଏପରିସ୍ଥଳେ ଗାଁ ଗାଁରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏବେ ଅଚଳ ହୋଇପଡ଼ିଛି। ପିଲାଙ୍କ ପାଠପଢ଼ା, ସୁଷମ ଖାଦ୍ୟ ଗ୍ରହଣ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ଗୁରୁତର ବାଧାପ୍ରାପ୍ତ ହେଉଛି। ପାରାଦୀପ ଉଦୟବଟ କଳିଙ୍ଗ କାଲସିନର କମ୍ପାନୀର ଜନଶୁଣାଣି ବେଳେ ଉତ୍ତେଜନା। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପାଇଁ ଜନଶୁଣାଣି ବେଳେ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଅଭିଯୋଗ ଅନୁସାରେ କମ୍ପାନୀ ପ୍ରତିଷ୍ଠା ହୋଇସାରିଥିଲେ ହେଁ ଏନେଇ କୌଣସି ଜନଶୁଣାଣି କରାଯାଇନଥିଲା। ଫଳରେ ଲୋକେ କମ୍ପାନୀକୁ ବିରୋଧ କରିବା ସହ ଗ୍ରୀନ୍ ଟ୍ରିବ୍ୟୁନାଲ ଏହାକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରିଥିଲେ। ତେଣୁ ଆଜି ବିଧିବଦ୍ଧ ଭାବେ କମ୍ପାନୀ ପକ୍ଷରୁ ଉଦୟବଟ ନିକଟରେ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏଥିରେ କମ୍ପାନୀ ଅଧିକାରୀଙ୍କ ସହ ଏଡିଏମ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀମାନେ ଉପସ୍ଥିତ ଥିଲେ। ହେଲେ ଶୁଣାଣି ବେଳେ ସମର୍ଥକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ନଭେମ୍ବର 4 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏହା ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲିଯାତ୍ରା ପଡ଼ିଆ ପରିଦର୍ଶନ ପରେ ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର। ଆଜି ଜିଲ୍ଲାପାଳ, ତହସିଲଦାର ଏବଂ ସିଏମ୍ସି ଅଧିକାରୀ କଟକ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଥିଲେ। ତଳ ପଡ଼ିଆର 37 ଏକର ଏବଂ ଉପର ପଡ଼ିଆର 10 ଏକର ଜାଗାରେ ହେବ ବାଲିଯାତ୍ରା। ଏବର୍ଷ ଷ୍ଟଲ୍ ଦାମ ବଢ଼ାଯାଇଛି। ଷ୍ଟଲ୍ ପାଇଁ ପ୍ରତି ବର୍ଗଫୁଟ ଜାଗା ଲାଗି ଦେବାକୁ ପଡ଼ିବ 24 ଟଙ୍କା। ଗତବର୍ଷ ଏହା 22 ଟଙ୍କା ଥିଲା। ଧର୍ମ ମାସ କାର୍ତ୍ତିକରେ ଗତବର୍ଷ ଭଳି ହବିଷ୍ୟାଳିଙ୍କ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 2000 ହବିଷ୍ୟାଳିଙ୍କ ପାଇଁ ମାଗଣାରେ ରହିବା, ମହାପ୍ରସାଦ ଖାଇବା, ତୁଳସୀ ଚଉରା, ପୂଜା ସ୍ଥାନ ଏବଂ ଭାଗବତ ପାରାୟଣର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ତେବେ ଗତବର୍ଷ ଅସ୍ଥାୟୀ ଟେଣ୍ଟ ଯୋଗୁଁ କେତେକ ସମସ୍ୟା ସୃଷ୍ଟି ହୋଇଥିବାରୁ ଚଳିତ ବର୍ଷ ସହରର ବିଭିନ୍ନ ମଠ, ମନ୍ଦିର ଓ ସ୍ଥାୟୀ କୋଠାଘରେ ହବିଷ୍ୟାଳିଙ୍କ ରହିବା ବ୍ୟବସ୍ଥା କରାଯାଉଛି। ରେଳବାଇ ଯାତ୍ରୀ ଆଶ୍ରୟସ୍ଥଳ, ମେଳା ସେଡ୍, ବଗଳା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ଆଦି ସ୍ଥାନରେ ଏହି ବନ୍ଦୋବସ୍ତ ହେବା ସହ ସେଠାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା, ଦମକଳ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟସେବା ପାଇଁ 24 ଘଣ୍ଟିଆ ଡାକ୍ତର ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ଆସନ୍ତା 6 ତାରିଖରୁ ନଭେମ୍ବର 4 ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ ହେବ। ବାମପନ୍ଥୀ ଦଳଗୁଡ଼ିକ ହିଂସା କରୁଥିବା ଅଭିଯୋଗରେ ଏକ ବିରାଟ ଶୋଭାଯାତ୍ରା କରିଛି ବିଜେପି। ସାରା ଦେଶରେ ବିକ୍ଷୋଭର ଅଂଶ ସ୍ୱରୂପ ଭୁବନେଶ୍ୱରରେ ଏହି ବିରାଟ ଶୋଭାଯାତ୍ରା କରାଯାଇଛି। ଏଥିରେ ବିଜେପିର ଶହ ଶହ କର୍ମୀ ଯୋଗ ଦେଇଥିଲେ। ବରିଷ୍ଠ ନେତାମାନେ ବି ଏଥିରେ ଯୋଗ ଦେଇଛନ୍ତି। ବିଜେପି ଅଭିଯୋଗ କରିଛି ବାମପନ୍ଥୀମାନେ ରାଜନୈତିକ ହିଂସା ଆଚରଣ କରୁଛନ୍ତି। ଏହି କାରଣରୁ ସେମାନେ ବିଶ୍ୱର ପ୍ରାୟ ସବୁ ସ୍ଥାନରେ ନିଶ୍ଚିହ୍ନ ହୋଇଗଲାଣି। ତେବେ ଭାରତରେ ମଧ୍ୟ ସେହି ଅବସ୍ଥା ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ମାଲକାନଗିରି ଜିଲ୍ଲା ସିଆଡ଼ିମାଳରେ ଅଜଣା ରୋଗର ଆତଙ୍କ। ଏଯାଏଁ ରୋଗରେ 4 ଜଣ ଶିଶୁଙ୍କ ଜୀବନ ଯାଇଥିବା ବେଳେ 3 ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁ ଲୋକେ ଅଭିଯୋଗ କରିଛନ୍ତି ଯେ ଏହା ହେଉଛି ଅଜଣା ରୋଗ, ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ କେଉଁ ରୋଗ। ପ୍ରଥମେ ଶିଶୁକୁ ଜ୍ୱର, କାଶ ଓ ପରେ ବାନ୍ତି ହୋଇ ଗୁରୁତର ହୋଇ 2-3 ଦିନ ମଧ୍ୟରେ ମୃତ୍ୟୁ ଘଟୁଛି। ଘଟଣା ପରେ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହ ସ୍ଥିତି ପରଖିଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଧାୟକ ମାନସ ମାର୍କାମୀ ଗାଁରେ ପହଞ୍ଚି ଲୋକଙ୍କ ସହାୟତାରେ ସଫେଇ କାର୍ଯ୍ୟ କରିଛନ୍ତି। ଏଥିସହ ରୋଗର କାରଣ ଖୋଜି ନିରାକରଣ କରାଇବା ପାଇଁ ପଦକ୍ଷେପ ନିଆଯିବାକୁ ବିଧାୟକ କହିଛନ୍ତି। ହେଲେ ଗତବର୍ଷ ଜାପାନୀ ଜ୍ୱରରେ ଶତାଧିକ ଶିଶୁଙ୍କ ଜୀବନ ଯାଇଥିବା ବେଳେ ଏବେ ଅଜଣା ରୋଗ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
କାଶ, ବାନ୍ତି, ତା ପଛରେ ଶୁଆ ଶୁଆ ହେଇଥିଲା। ଜ୍ୱର ଟିକେ।
ତାପରେ କ'ଣ କଲ?
ମେଡ଼ିକାଲ ନେଇଥିଲେ ସାର୍।
ମରିଗଲା।
ହୁଁ।
ଜ୍ୱର ହେଲା, ବାନ୍ତି ହେଲା, ହଠାତ୍ରେ ହେଇଗଲା। ଆମେ କିଛି କରିପାରୁନୁ ଆଉ କୁଆଡ଼େ ବି ନେଇପାରୁନୁ, ଆଉ ହଠାତ୍ରେ ମରିଗଲା।
ଗୋଟେ ଛୁଆ କାଲି ମଧ୍ୟ ମୃତ୍ୟୁବରଣ କରିଥିଲା। ତାପରେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଅବଗତ କଲା ପରେ ବିଭାଗର ଅଧିକାରୀ ଆସିଥିଲେ, CDM, ତାଙ୍କ ସହିତ ମଧ୍ୟ ସବୁ ଡୋର୍ ଟୁ ଡୋର୍ ଇନକ୍ୱାରି କରାଗଲା ଏବଂ ଯେଉଁମାନେ ଏଫେକ୍ଟେଡ଼ ଥିଲେ ତାଙ୍କୁ ମାଲକାନଗିରି ମେଡ଼ିକାଲକୁ ପଠାଗଲା।